ଆସନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଖୋଲିବା ଯାଦୁ ପେଡ଼ି, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଥିଲା। ତ ପ୍ରଥମେ ଗୋଟେ ବାହାରିଥିଲା ଡକ୍ଟର ସେଟ୍, ତାପରେ ବାହାରିଥିଲା ଦୁଇଟି କଣ୍ଢେଇ, ଯେମିତିକି ପୁଅ କଣ୍ଢେଇ, ଛୁଆ ଝିଅ କଣ୍ଢେଇ ପିଲାମାନେ ଖେଳିବା ପାଇଁ। ତାପରେ କିଛି ବଲ୍, ତାପରେ ଏଇଟା ଥିଲା ଗୋଟେ ପପେଟ୍, ପିଲାମାନଙ୍କୁ ବିଭିନ୍ନ ଆକ୍ଟିଂ କରିବା ପାଇଁକା, ଦେଖାଇବା ପାଇଁକା। ତାପରେ ବାହାରିଥିଲା ଗୋଟେ ହ୍ୟାଙ୍ଗିଂ ବ୍ୟାଗ୍, ଯେଉଁଥିରେ କି ଆମେ ଛୋଟ ଛୋଟ ଜିନିଷ ସେମାନଙ୍କର, ଯେମିତିକି ଫ୍ଲାସ୍ କାର୍ଡ଼ ହେଉ କିମ୍ବା କିଛି ଜିନିଷ ଆମେ ରଖିପାରିବା। ତାପରେ ଏଇଟା ବାହାରିଥିଲା କିଛି କଟିଙ୍ଗସ୍, ତାକୁ ପିଲାମାନେ ସଜେଇବେ ଫଳ ଫୁଲ ଦେଖିକି। ବାକି ଏଇଟା ବାହାରିଥିଲା ଟ୍ରେସିଂ କାର୍ଡ଼, ଯେଉଁଥିରେ ପିଲା ଟ୍ରେସ୍ କରିକି ହାତରେ ଜାଣିପାରିବ, ଛୁଇଁକି ଜାଣିପାରିବ କାହାର ସେପ୍, ଏର ସେପ୍ କ'ଣ, ବିର ସେପ୍ କ'ଣ। ତାପରେ ବାହାରିଥିଲା କିଛି ସେପ୍ ଗୁଡ଼ାକ। ଏଇଟା ଗୋଟେ ଥିଲା କବଲର ସେଟ୍, ଯେଉଁଥିରେ କି ଆମର ହାତୁଡ଼ି, ନିହାଣ ଏମିତି ସବୁ ଜିନିଷ ଥିଲା। ଏଇଟା ଗୋଟେ ଥିଲା ଆମର କ୍ଲେ ମୋଲ୍ଡ, ଯେଉଁଟାକି କ୍ଲେଟା ବୁଣିବା ପାଇଁକା। ତାପରେ କିଛି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ବାହାରିଥିଲା, ଯେମିତିକି ଡମ୍ବୁରୁ, ଝାଞ୍ଜ। ତାପରେ କିଛି ଟାଇଲ୍ସ ବାହାରିଥିଲା, ଯେଉଁଥିରେ ଆମେ ଟାଇଲ୍ ବ୍ୟବହାର କରି ସେମାନେ ଟାଇଲ୍ ପକାଇବା ଜାଣିପାରିବେ। ବାକି ବାହାରିଲା ଗୋଟେ କିଚେନ୍ ସେଟ୍, ପିଲାମାନେ ଝିଅମାନେ ଯେମିତି ଖେଳନ୍ତି କିଚେନ୍ ସେଟ୍। ବାକି କିଛି ହୁକ୍ସ ବାହାରିଥିଲା ଚେନ୍ ପାଇଁ। ଏଇଟା ଥିଲା ଗୋଟେ ଡମି କ୍ଲକ୍, ଯେଉଁଥିରେ ପିଲାମାନେ ବୁଲେଇକି ଦେଖିପାରିବେ, ସମୟ ନିଜେ ଚେଞ୍ଜ କରିପାରିବେ। ତାପରେ କିଛି କ୍ଲେ ବାହାରିଥିଲା। ତାପରେ ବିଭିନ୍ନ ସେପ୍ ଥିଲା, ତା ଦେହରେ ଆପଣ ସେପ୍ ସଜେଇବା ପାଇଁକା ଗୁଡ଼ାକ କଲର୍ ଅନୁସାରେ ପିଲା ସଜେଇବେ। ଏଇଟା ଗୋଟେ ଥିଲା ବାଲାନ୍ସିଂ, ସଂଖ୍ୟାର ବାଲାନ୍ସିଂ, ବଢ଼ିଆ ଜିନିଷ, ବଢ଼ିଆ ଇନଷ୍ଟ୍ରୁମେଣ୍ଟ ଜିନିଷଟା ଥିଲା। TLM ପାଇଁ ଆମେ ବ୍ୟବହାର କରିପାରିବା ପିଲାମାନଙ୍କୁ ବଡ଼ ସାନ ଜାଣିବାରେ। ବାକି ଏଇଟା ଗୋଟେ ଥିଲା ଝାଞ୍ଜ, ପିଲାମାନେ ମ୍ୟୁଜିକ୍। ଆଉ ବାକି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ବହୁତ ଭଲ ଥିଲା, ଷ୍ଟ୍ରଙ୍ଗ ବି ଥିଲା। ଆଉ ବଇଁଶଟା ଯେମିତି ବାଜୁଥିଲା, ବାକି ଝାଞ୍ଜ ବି ବାଜୁଥିଲା, ଡ୍ରମ୍ ବି ବାଜୁଥିଲା। ଏଇଟା ଗୋଟେ ଥିଲା ଆମର ସୁଡ଼କୁ, ଯେମିତିକି ଆପଣ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ହଁ, ଏଥିରେ ଆପଣ ସଂଖ୍ୟା ଅନୁସାରେ ସଜେଇବେ, ଯେମିତି ସବୁ ପଟୁ ମିଶାଇଲା ବେଳକୁ ସମାନ ହେଉଥିବ। ଆନ୍ସର୍ ମଧ୍ୟ ସେଇଟା ଥିଲା, ଆନ୍ସର୍ ଗୁଡ଼ା ପଛପଟେ ମଧ୍ୟ ଥିଲା। ଆପଣ ଦେଖି, ଏଗୁଡ଼ା ଥିଲା ଟାଇଲ୍, ଯେଉଁ ଟାଇଲ୍ ଆମର ଆଗରୁ ବାହାରିଥିଲା, ତାକୁ ସେପ୍ରେ ଟାଇଲ୍ ଅନୁସାରେ ଏଇଟା ଆମେ ସଜେଇବା। ତାପରେ ଏଇଟା ଗୋଟେ ବାହାରିଥିଲା କ୍ୟାଲେଣ୍ଡର ଡେଟ୍, ପିଲାମାନେ ନିଜେ ମଧ୍ୟ ସେଲ୍ଫ ଚେଞ୍ଜ କରିପାରିବେ। ସିଜିନ୍ର ନାଁ ସବୁ ଥିଲା। ଆଉ ଜିନିଷ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ମଧ୍ୟ ହେଇଛି, ସେଇଟା ସବୁଠାରୁ ଲଙ୍ଗ ଲାଷ୍ଟିଂ ହେବ। ଏଟା ମାସ, ବର୍ଷ, ବିଭିନ୍ନ ଋତୁ, ମାସର ବିଭିନ୍ନ ତାରିଖ ଥିଲା, ପିଲାମାନେ ନିଜେ ଚେଞ୍ଜ କରିପାରିବେ। ଏଇଟା ଗୋଟେ ଥିଲା, ଏଥିରେ ଲେସ୍ ଦେଇଛି, ଲେସ୍ରେ ପିଲାମାନେ ବ୍ୟବହାର କରି ନିଜେ ବିଭିନ୍ନ ସେପ୍ ବନେଇ ପାରିବେ, ଯେମିତି ଟ୍ରାୟାଙ୍ଗଲ୍ ହେଉ କିମ୍ବା ସ୍କୋୟାର ହେଉ, ନିଜେ ରେକ୍ଟାଙ୍ଗଲ୍ ହେଉ, ନିଜେ ନିଜେ ବନେଇ ପାରିବେ। ଏଇଟା ଗୋଟେ ଥିଲା ଆମର ମ୍ୟାଜିକାଲ୍ ସ୍ଲେଟ୍। ତା ଦେହରେ ଆମର ମାର୍କରରେ ଗୋଟେ ପଟ ସାଇଡ଼୍ରେ ଆପଣ ଆମେ ଚକ୍ରେ ଲେଖିପାରିବା, ଆଉ ଗୋଟେ ସାଇଡ଼୍ରେ ଆମେ ମାର୍କରରେ ଲେଖିପାରିବା। ଆଉ ବିଭିନ୍ନ ପ୍ରକାର ଅକ୍ଷର ଦେଇଥିଲା, ABCD, ଯେମିତି ପିଲା ଦେହରେ ସଜେଇ ପାରିବେ। ଗୋଟେ ଷ୍ଟାଣ୍ଡ ବି ଦେଇଥିଲା, ପିଲା ଲେଖିବା ପାଇଁକା, ଥୋଇକି ଲେଖିବା ପାଇଁ ଗୋଟେ ଷ୍ଟାଣ୍ଡ ମଧ୍ୟ ସେ ସ୍ଲେଟ୍ ସହିତ, ସ୍ମାର୍ଟ ସ୍ଲେଟ୍ ସହିତ ଆଟାଚ୍ ଥିଲା। ଏମିତି ଥୋଇକି ଆମେ ଲେଖିପାରିବା। ଏଇଟା ମଧ୍ୟ ଗୋଟେ ପିଲାଙ୍କର ଖେଳିବା ଇନଷ୍ଟ୍ରୁମେଣ୍ଟ ଥିଲା, ଯେମିତି ଗଡ଼େଇକି ପିଲା ବଲ୍ ଗଡ଼େଇକି କେତେଟା ବଲ୍, କେତେଟା କଲର୍ କଲର୍ ଥିଲା, କଲର୍ ଚିହ୍ନିଥିଲେ, ତା ସହିତ ବଲ୍ ଗଡ଼େଇକି କେତେଟା ବଟଲ୍ ମାନେ ମାରିପାରୁଛନ୍ତି ବା ଗଡ଼େଇ ପାରୁଛନ୍ତି, ସେଇଟା ବି ଗୋଟେ ଥିଲା ବଢ଼ିଆ ଇନଷ୍ଟ୍ରୁମେଣ୍ଟ। ତାପରେ ଏଇଟା ଗୋଟେ ଥିଲା, ବିଭିନ୍ନ ସେପ୍ ତା ଦେହରେ ଦେଇଥିଲା, ତ ସେଇ ସେପ୍ ଅନୁସାରେ ସେଇଟା ସଜେଇବା, ପେୟାର କରିବା ପାଇଁକା ଥିଲା। ତା ଦେହରେ ବିଭିନ୍ନ ଡିଜାଇନ୍ ଡ୍ର କରାହେଇଥିଲା, ତ ସେଇ ଡିଜାଇନ୍ ଗୁଡ଼ାକ ଅନୁସାରେ ଆପଣ ସେଟାକୁ ପେୟାର କରିବେ, ପିଲାମାନେ ଡିଜାଇନ୍ ଚିହ୍ନିକି ପେୟାର କରିବେ।
ନିଶ୍ଚିତ ରୂପେ ଭଲ ଭଲ ଜିନିଷ ସବୁ ଥିଲା। ଏଇଟା ଥିଲା ବିଭିନ୍ନ ପ୍ରକାର ଗପ ବହି, ଚିତ୍ର ବହି ଆଉ ଜିନିଷ ଗୁଡ଼ା ବହୁତ ଭଲ ଷ୍ଟ୍ରଙ୍ଗ ଥିଲା। ଏଇଟା ଗୋଟେ ଥିଲା ଆମର ଭଗ୍ନାଂଶ କାର୍ଡ଼, ଯେମିତିକି ମନେକର ଆମେ 1 ବିଭକ୍ତ 12କୁ ଯଦି କରନ୍ତି, ତ ଟୋଟାଲ୍ 12 ଭାଗ ହେଇଥିଲା। ତ ପିଲାକୁ ଭଗ୍ନାଂଶ ଚିହ୍ନିବାରେ ମଧ୍ୟ ଏଇଟା ବହୁତ ହେଲ୍ପ କରିବ। 12, 1 ବିଭକ୍ତ 12, ତଳୁ ଥିଲା 1 ବିଭକ୍ତ 10, 10ଟା ପିସ୍ ହେଇଥିଲା। ଭଲ ହେଇଥିଲା ଭଗ୍ନାଂଶ ଚିହ୍ନିବା ପାଇଁ। ଆମେ ଏଇ ଯେଉଁ ଏଗୁଡ଼ା ସବୁ ଆମେ TLM ବନାଉ, କିନ୍ତୁ ଯାହା ହଉ ଏଇଟା ସବୁ ଅଲରେଡ଼ି ରେଡ଼ିମେଡ଼୍ ଅଛି, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ବି ହେଇପାରିବ ଆଉ ପିଲାମାନେ ଏଥିରୁ ବହୁତ ଜିନିଷ ମଧ୍ୟ ଶିଖିପାରିବେ। ଏଇଟା ଥିଲା ବିଭିନ୍ନ ପ୍ରକାର, ଯେମିତିକି ଧର ଗୋଟେ ହଁ ସାଇଡ଼୍ରେ ଗୋଟେ ସେପ୍ ଦେଇଥିଲା, ସେ ସେପ୍ ଅନୁସାରେ ପିଲାମାନେ ସେଠି ସଜେଇବେ। ମନେକର ଗୋଟେ ଡଗ୍ ଦେଇଛି, ଡଗ୍ର ବେବି ଯିଏ ତା ନାଁ କ'ଣ ପିଲାମାନେ ଦେଖିକି ସେଠି, କିମ୍ବା ଗୋଟେ ବାର୍ଡ଼ ସହିତ ବାର୍ଡ଼କୁ ଲଗେଇକି ସେମାନେ ସଜେଇ ପାରିବେ। ଏଇଟା ଥିଲା ବିଭିନ୍ନ ସେପ୍, ରେକ୍ଟାଙ୍ଗଲ, 3D shape ଗୁଡ଼ାକ ଥିଲା। ଆୟତଘନ, ସମଘନ, ସିଲିଣ୍ଡର। ଆୟତଘନ, ସମଘନ, କୋନ୍, ପିରାମିଡ଼, ସବୁ ପ୍ରକାର ଆକୃତି ଏଥିରେ ଥିଲା। କଲର୍ ବି ବିଭିନ୍ନ ପ୍ରକାର କଲର୍ର ଥିଲା, ପିଲାମାନେ ଚିହ୍ନିବା ପାଇଁ ବି କଲର୍ ସୁବିଧା ହେବ। ଯେତେବେଳେ ସବୁ ପ୍ୟାକିଂ ହେଇଥିଲା, ତାକୁ ଖୋଲିବା ପାଇଁ ପଡ଼ୁଥିଲା। ଏଇ ଜିନିଷଟି ମୁଁ ଠିକ୍ସେ ଆମେ ଜାଣିପାରିଲୁନି, ତଥାପି ଆ ଦେହରେ ଆମେ ବାଟି ରଖିବା, ପିଲାମାନେ ବାଲାନ୍ସ କରିକି ରଖିବେ, ଗଡ଼େଇବେ। ଡାଟା କଲେକ୍ସନ୍ ଏମିତି ଗୋଟେ କ'ଣ ଥିଲା ଜିନିଷଟା, ଟିକେ ଏଟା ଟିକେ ଜାଣି ହେଲାନି, ଡାଉଟ୍ ଥିଲା। ତ ଏମିତି ଆଉ ଗୋଟେ ସେଟ୍ ମଧ୍ୟ ଥିଲା। ପ୍ଲାଇଉଡ଼ ଗୁଡ଼ାକ ବହୁତ ହାର୍ଡ଼ ଥିଲା, ଷ୍ଟ୍ରଙ୍ଗ ମଧ୍ୟ ଥିଲା, ଭଲ କ୍ୱାଲିଟିର। ଆଉ ବାକ୍ସଟି ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଏଥିରେ ଗୋଟେ ଚାବି ମଧ୍ୟ ଜିନିଷ ପୂରେଇକି ହଜିଯିବା ପାଇଁ ଲକ୍ ଥିଲା। ଏଇଟା ଗୋଟେ ଥିଲା ଆମର ସ୍ମାର୍ଟ ସ୍ଲେଟ୍, ଯେମିତିକି ପିଲାମାନେ ତା ଦେହରେ ଯାହା ଲେଖିପାରିବେ, ପୁଣି ଆମର ତାକୁ ଡିଲିଟ୍ ସୁଇଚ୍ ଚିପିକି ଡିଲିଟ୍ ମଧ୍ୟ କରିପାରିବେ। ଏଥିରେ ମ୍ୟାଜିକାଲ୍ ପେନ୍ ଗୋଟେ ଥିଲା, ତ ସେ ପେନ୍ ୟୁଜ୍ କରିକି ପିଲା ଲେଖିପାରିବେ, ଯାହା ବି ଲେଖିବେ ତାକୁ ଲିଭେଇ ମଧ୍ୟ ପାରିବେ। ଦେଖନ୍ତୁ, ଆମେ ଆ ଦେହରେ ଯାହା ବି ଲେଖିଲେ, ଏଠି ଗୋଟେ ଡିଲିଟ୍ ବଟନ୍ ଲେଫ୍ଟ ସାଇଡ଼୍ରେ ଅଛି, ତ ସେଇଟାକୁ ଚିପିଦେଲେ ଏଇଟା ଡିଲିଟ୍ ମଧ୍ୟ କ୍ଲିଅର୍ ହେଇଯାଉଥିଲା। ଏଠି ମୁଁ ପିଲାମାନଙ୍କୁ ଦେଖାଉଥିଲି ଏହାର ବ୍ୟବହାର ବିଷୟରେ। ପିଲାମାନଙ୍କୁ ଦେଖିକି ମଧ୍ୟ ବହୁତ ଖୁସି ହେଇଗଲେ, ଯାଦୁ ପେଡ଼ି ଦେଖିକି ବହୁତ ଖୁସି ହେଇଗଲେ, ଯାଦୁ ଲାଗିଲା ଯାଦୁ ପେଡ଼ି ଦେଖିକି। ଏଇଟା ବି ସେଇଭଳି ଯେଉଁ ପୂର୍ବରୁ ଗୋଟେ ଆମେ ହାର୍ଡ଼ ବୋର୍ଡ଼ର ଗୋଟେ ପାଇଥିଲେ, ତ ସେଇ ହାର୍ଡ଼ ବୋର୍ଡ଼ର ଗୋଟେ ଥିଲା। ଇନଷ୍ଟ୍ରୁମେଣ୍ଟର ନାଁ ଥିଲା ଡାଟା କଲେକ୍ସନ୍, କିନ୍ତୁ ମୁଁ ଏହାର ୟୁଜ୍ ମୁଁ ଟିକେ ଡାଉଟ୍ ଅଛି, ଆ ବିଷୟରେ ଜାଣିପାରୁନି। ଯଦି ଆପଣମାନେ ଜାଣିଛନ୍ତି ଏହାର ୟୁଜ୍, କମେଣ୍ଟ ବକ୍ସରେ ଜଣାଇବେ, ତାକୁ ଆମେ କିଭଳି ୟୁଜ୍ କରିବା। ତ ଏମିତି ଏହିସବୁ ଥିଲା ଆମର ଯାଦୁ ପେଡ଼ିର ଥିବା ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଯାଦୁ, ଯେଉଁଥିରେ ପିଲାମାନେ କିଛି ଦେଖିବେ, ଶିଖିବେ, ଏନଗେଜ୍ ହେବେ ଆଉ ସେଥିରୁ ପିଲାମାନେ ବହୁତ ଜିନିଷ ଶିଖିବେ ଆଉ ଆମ ଶିକ୍ଷକମାନଙ୍କୁ ମଧ୍ୟ ହେଲ୍ପ ହେଲା।